ବିରତି ପରେ ପୁଣି ଥରେ ସ୍ୱାଗତ। ଆଗକୁ ତ ଆଲୋଚନା ଜାରି ରହିବ, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ କ'ଣ ଅଛି। ତୃତୀୟ ପର୍ଯ୍ୟାୟ ଭୋଟ, ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ମତଦାନ ଜାରି। 92 ଲକ୍ଷ ଭୋଟରଙ୍କ ହାତରେ 420 ପ୍ରାର୍ଥୀଙ୍କ ଭାଗ୍ୟ। 50ରୁ ଅଧିକ ବୁଥରେ ଇଭିଏମ୍ର ତ୍ରୁଟି ଯୋଗୁଁ ଭୋଟ ବିଳମ୍ବ। 13 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 170 ଲୋକସଭା ଆସନରେ ଭୋଟିଂ। 2019 ନିର୍ବାଚନର ସବୁଠୁ ବଡ଼ ପର୍ଯ୍ୟାୟରେ 1640 ପ୍ରାର୍ଥୀ। ଆଜି ରାହୁଲ, ଶାହା, ଶରଦ, ମୁଲାୟମ ଏବଂ ମେହବୁବାଙ୍କ ସହିତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ହେବ ସିଲ୍। ଗୁଜରାଟର ଅହମ୍ମଦାବାଦ ରାଣୀପ ବୁଥରେ ମତାଧିକାର ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟ ପୂର୍ବରୁ ନେଲେ ମାଙ୍କ ଆଶୀର୍ବାଦ, ଶାହା ବି ଦେଲେ ଭୋଟ। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ଜନତାଙ୍କୁ ଆହ୍ୱାନ। ସମ୍ବଲପୁର ନିର୍ବାଚନ ମଣ୍ଡଳୀର 157 ନମ୍ବର ବୁଥ ରିଗିଂ ଅଭିଯୋଗ। ବଳପୂର୍ବକ ଭୋଟିଂ ଅଭିଯୋଗରେ 2 ଜଣଙ୍କୁ ଉଠାଇ ନେଲା ଧନୁପାଲି ପୋଲିସ। ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବିଜେପି ବିଜୟ ସଂକଳ୍ପ ସମାବେଶ। ଏପଟେ ବାଲେଶ୍ୱରରେ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଲିପାଇନ୍ସରେ ଭୂମିକମ୍ପ, କେନ୍ଦ୍ରସ୍ଥଳ କାଷ୍ଟିଲେଜସ୍, ରିକ୍ଟର ସ୍କେଲରେ ତୀବ୍ରତା 6.1। 11 ଜଣଙ୍କ ମୃତ୍ୟୁ, 24 ଜଣଙ୍କର ଖୋଜ ଖବର ମିଳୁନି। ବାରବାଟି କଟକରେ କେମିତି ଚାଲିଛି ମତଦାନ, ସୂଚନା ଦେବାକୁ 178 ନମ୍ବର ବୁଥରେ ଅଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ, ନିର୍ବାଚନ ପାଇଁ ମତଦାନ। ଏବଂ ଆମେ ଆଜି ପହଞ୍ଚୁ ଦୋଳମୁଣ୍ଡି ସ୍ଥିତ ବାବାସାଗର ବିଦ୍ୟାପୀଠରେ, ଯେଉଁଠିକି ବାରବାଟି କଟକ ଏବଂ ଉଭୟ ଚୌଦ୍ୱାର କଟକ ପାଇଁ ବୁଥ୍ କରାଯାଇଛି। ଚାରୋଟି ବୁଥ୍ କରାଯାଇଛି। ଆପଣ ଦେଖିପାରୁଥିବେ ଲୋକମାନେ ଲମ୍ବା ଲାଇନ୍ ରହିଛି ଏଠାରେ ଏବଂ ଲମ୍ବା ଲାଇନ୍ରେ ଆସିକି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଦୀର୍ଘ ସମୟ ଧରି ଆସି ଠିଆ ହୋଇଛନ୍ତି। ନିହାତି ରୂପେ କହିବା ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାହିଁକିନା ଗୋଟେ ପ୍ରକାରର ଯେଉଁ କୁହନ୍ତି ନିର୍ବାଚନ 5 ବର୍ଷକୁ ଥରେ ଆସିଥାଏ। ନିହାତି ରୂପେ ଆମେ କହିବା ଗୋଟେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ସିନିୟର ସିଟିଜେନ୍ ଆମ ସହିତ ଅଛନ୍ତି। ସାର୍, କେମିତି ଏ ବର୍ଷ ମତଦାନ ରହିଛି, ଆପଣଙ୍କ ଦେଖିବା ଭିତରେ ଫରକ କିଛି ରହିଛି ନା?
ଫରକ ଜଣାପଡ଼ୁଛି, ମାନେ ଯେତେ ଲୋକଙ୍କ ଭିଡ଼ ଅଛି ଏଥିରେ ଅଧିକରୁ ଅଧିକ ଲୋକ ଭୋଟ ଦେବେ। ହଁ, ନିଶ୍ଚିତ ବଢ଼ିବ, ମୁଁ ଭାବୁଛି ବଢ଼ିବ, ନିଶ୍ଚୟ ବଢ଼ିବ।
ମତଦାନ ହାର ନିହାତି ରୂପେ ବଢ଼ିବା ଦରକାର ନିହାତି ରୂପେ। ସାର୍, କିଭଳି ବ୍ୟବସ୍ଥା ଦେଖୁଛନ୍ତି? ଏତେ ଲମ୍ବା ଲାଇନ୍ ତ ରହିଛି, କେମିତି?
ବ୍ୟବସ୍ଥା ବହୁତ ଭଲ ଅଛି। ସିକ୍ୟୁରିଟି ଫୋର୍ସ ଗଭର୍ଣ୍ଣମେଣ୍ଟ ଠିକ୍ ଠାକ୍ ଦେଇଛନ୍ତି। ନିଶ୍ଚିନ୍ତ ଆଗ ଅପେକ୍ଷା ଏଥର ମତଦାନ ବଢ଼ିବ।
ଆପଣ ଦେଖୁଥିବେ ଯେ ଯଦି ଲମ୍ବା ଲାଇନ୍କୁ ଦେଖିବା, ସିନିୟର ସିଟିଜେନ୍ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ମହିଳା ଅଛନ୍ତି, ସମସ୍ତେ ଅଛନ୍ତି। ଭାଇ, ଏଠି ଯେଉଁ ବ୍ୟବସ୍ଥା ରହିଛି କେମିତି ରହିଛି ଆଉ ଇଲେକ୍ସନକୁ ନେଇ କେତେ ଉତ୍ସାହ?
ଭଲ ଅଛି, କ୍ୟୁରେ ରହୁଛନ୍ତି ସମସ୍ତେ, ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଭଲ ଅଛି।
ୟଙ୍ଗଷ୍ଟାର ମାନଙ୍କୁ କ'ଣ କହିବେ, ଯେଉଁମାନେ ଭୋଟ ନୋ ଭୋଟର ହୁଅନ୍ତୁ, ଯେଉଁମାନେ ଭୋଟ ଦେବାକୁ ଆସୁନାହାନ୍ତି, ତାଙ୍କୁ କ'ଣ କହିବେ, ଅପିଲ କ'ଣ ରହିବ?
ଯେଉଁମାନେ ଭୋଟ୍ ଦେବାକୁ ଆସୁନାହାନ୍ତି, ଆସିବା ନିହାତି ଦରକାର। ତ ଘରେ ବସିଲେ କିଛି ହେବନି, ଯାହା ବି ହେଲେ 5 ବର୍ଷ ଥରେ ଆସୁଛି, ତ ଭୋଟ୍ ଦେବାଟା ନିହାତି ଦରକାର।
ଆପଣ ଦେଖୁଥିବେ ଆମେ ବିଭିନ୍ନ ଯାଇଥିଲୁ, ବିଭିନ୍ନ କେନ୍ଦ୍ର ଯାଇଥିଲୁ, ଏଠି ଟିକେ ବେଶୀ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାହିଁକିନା ଆଉ ଥରେ ସୂଚନା ଦେବାକୁ ଦେଉଛି ଚାରୋଟି କେନ୍ଦ୍ର ରହିଛି ଏବଂ ଚାରୋଟି କେନ୍ଦ୍ର ଭିତରେ ବାରବାଟି କଟକ ଏବଂ ଉଭୟ ଚୌଦ୍ୱାର କଟକର ମିଳିତ ଭାବରେ ରହିଛି। ଏଠି କେନ୍ଦ୍ର ମତଦାନ କେନ୍ଦ୍ର କରାଯାଇଛି। ନିହାତି ରୂପେ ଆପଣମାନେ ଦେଖୁଥିବେ ଲୋକମାନେ ଯେଉଁ ଆସୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। କଟକ ସହରରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ମତଦାନ ଜାରି ରହିଛି ବୋଲି ଆମେ କହିପାରିବା। କୌଣସି ନା କୌଣସି କିଛି ଅଘଟଣ ଘଟି ନାହିଁ ବୋଲି କହିପାରିବା। ଆପଣ ଦେଖିପାରୁଥିବେ ଯେଉଁଠି ସମସ୍ତେ ଆସୁଛନ୍ତି, କିଏ ଚିରୁକୁଟି ଦେଖୁଛି ତ କିଏ ତାଙ୍କର ବହି ଦେଖୁଛନ୍ତି, ତାଙ୍କର ସିରିଏଲ ନମ୍ବର ଅନୁଯାୟୀ ମତଦାନ ସାବ୍ୟସ୍ତ କରିବେ। ଏଇ ଯେଉଁ ମତଦାନ ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେବେ ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ନିର୍ବାଚନରେ ଲୋକମାନଙ୍କର ଉତ୍ସାହ ଢେର ବଢ଼ିଥିବା ଆମେ କହିପାରୁଛୁ, କାହିଁକିନା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଲୋକମାନଙ୍କୁ ଆୱାର କରେଇଛି ବା ଯେଉଁମାନଙ୍କୁ ଯେଉଁ ନିର୍ବାଚନରେ ମତଦାନ କରିବା ପାଇଁ ତାଙ୍କୁ ଯେଉଁଭଳି ଭାବେ ଆୱାରନେସ୍ କରାଯାଇଛି, ନିହାତି ରୂପେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିଛି ଏବଂ ଏହା ଗୋଟେ ଭଲ ସଂକେତ, କାହିଁକିନା ଯେଉଁ ଭୋଟରମାନଙ୍କର ନିଜର ମତ ଏବଂ ନିଜର ଯେଉଁ ଅଧିକାର ଆସିକି ଆଜି ସାବ୍ୟସ୍ତ କରୁଛନ୍ତି। ନିହାତି ରୂପେ ଏହାର ଫଳାଫଳ ଯେତେବେଳେ ରେଜଲ୍ଟ ବାହାରିବ, କିଏ ଜିତିବ କିଏ ହାରିବ ସେଇଟା ତ ପଛର କଥା, କିନ୍ତୁ ସମସ୍ତେ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି। ଯେଉଁ କଥା ଜଣେ ବରିଷ୍ଠ ଭୋଟର ବା ବରିଷ୍ଠ ନାଗରିକ କହୁଥିଲେ ଯେ ଯାହା ସେ ଦେଖୁଛନ୍ତି ଲାଇନ୍ ଯାହା ଯେଉଁଭଳି ଭାବରେ ଥିଲା, ସିଏ ଅନୁମାନ କରୁଥିଲେ, ତାଙ୍କର ଆକଳନ ହେଉଛି ଯେ ଏଥର ଭୋଟରଙ୍କ ସଂଖ୍ୟା ବଢ଼ିବ। ପ୍ରଭୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆମେ ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଏଥର ଗୋଟେ ସମୀକରଣ ଅଲଗା ଅଛି। କାରଣ ଯିଏ କାମାକ୍ଷା ପ୍ରସାଦ ସିଂଦେଓ ଅଛନ୍ତି, ସିଏ ମଧ୍ୟ ଢେଙ୍କାନାଳର ପୂର୍ବତନ ସାଂସଦ, ସିଏ 6 ଥର ସେଠୁ ସାଂସଦ ଅଛନ୍ତି। ତଥାଗତ ଶତପଥୀ ଯିଏ ଥିଲେ ସାଂସଦ ଥିଲେ, ଲଗାତାର ଭାବେ ଜିତି ଆସୁଥିଲେ ବିଜୁ ଜନତା ଦଳର, ସେ ବର୍ତ୍ତମାନ ଏଥର ନିର୍ବାଚନୀ ମଇଦାନରେ ନାହାନ୍ତି। ପୂର୍ବତନ ସାଂସଦ ଯିଏ ରୁଦ୍ରନାରାୟଣ ପାଣି, ସେ ମଧ୍ୟ ଏଥର ମଇଦାନରେ ଅଛନ୍ତି।
ଏବଂ ବିଜୁ ଜନତା ଦଳ ତରଫରୁ ଯିଏ ବିଧାୟକ ଥିଲେ, ବିଧାୟକ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତ ଢେଙ୍କାନାଳର ସମୀକରଣ ଦେଖିଲା ପରେ ଆପଣ କ'ଣ ଆକଳନ କରୁଛନ୍ତି?
ମୁଁ ଏଇ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଇ ପୃଷ୍ଠଭୂମିରେ ମୁଁ କହିବା ପାଇଁ ଚାହେଁ ଯେ ଏଥରର ନିର୍ବାଚନ ବିଗତ ଦିନର ବିଗତ ଚାରିଟି ଯାକ ନିର୍ବାଚନ 2000 ମସିହାରୁ ଯଦି ଧରି ଚିନ୍ତା କରିବା, ତାହେଲେ ଏଇ ନିର୍ବାଚନ ଠାରୁ ଭିନ୍ନ, ଅନେକ ପରିମାଣରେ ଭିନ୍ନ। ତାର କାରଣ ହେଉଛି ଯେ ଏଥର ବିରୋଧୀ ଦଳ ଗୁଡ଼ିକ, ବିଶେଷ କରି ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଭାରତୀୟ ଜାତୀୟ କଂଗ୍ରେସ ହୁଅନ୍ତୁ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି ରାଜ୍ୟରେ, ଦୁଇଟି ଯାକ ଜାତୀୟ ଦଳ, ସେମାନେ ନିଶ୍ଚିତ ଭାବରେ ଅଧିକ ପରିମାଣରେ କ୍ରିୟାଶୀଳ ବା ଚଳଚଞ୍ଚଳ ହୋଇ ଉଠିଛନ୍ତି। ଦାୟିତ୍ୱ କୁହାଯାଇପାରିବ ଯେ ଅଧିକ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟନିର୍ବାହ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏଣୁ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଏ ନିର୍ବାଚନରେ। ଏ ନିର୍ବାଚନ ରଣାଙ୍ଗନରେ ଦେଖିବାକୁ ମିଳୁଛି ଯେ ସେମାନେ ଅଧିକ ପରିମାଣରେ ଅପେକ୍ଷାକୃତ ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ଚଳଚଞ୍ଚଳ ବା ଅଧିକ କ୍ରିୟାଶୀଳ ବା ଗତିଶୀଳ। ସେହି ଦୃଷ୍ଟିରୁ ଏଥରର ନିର୍ବାଚନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଉଛି। ଏଣୁ ସହଜସାଧ୍ୟ ନୁହେଁ ବିଜୟ, ଯାହା ପାଇଁ ହେଲେ ବି ଯିଏ ବି ଜିତାପଟ ହାସଲ କରିବ ଇଏ ସହଜସାଧ୍ୟ ନୁହେଁ। ଇଏ ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି ଆଉ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି। ସେହି ଦୃଷ୍ଟିରୁ ସମସ୍ତେ ଅନିଶ୍ଚିତ ଅବସ୍ଥା ଭିତରେ ରହିଛନ୍ତି। ତେଣୁ ଆପଣ ଯେଉଁ କହିଲେ, ଏଇ ପୃଷ୍ଠଭୂମିରେ ଯଦି ଆମେ ଚିନ୍ତା କରିବା, ଢେଙ୍କାନାଳରେ କେପି ସିଂଦେଓ ବା କାମାକ୍ଷା ପ୍ରସାଦ ସିଂଦେଓ, ସେ ଜଣେ ଚର୍ଚ୍ଚିତ ଚେହେରା, ପରିଚିତ ଚେହେରା, ପୁରୁଖା ନେତା, କଂଗ୍ରେସ ଦଳର ପୂର୍ବତନ
ଇଏ ତ ରାଜନେତାଙ୍କ କଥା ନିଶ୍ଚିତ ଭାବରେ ଅଛି ପ୍ରଭୁ, କିନ୍ତୁ ଗୋଟେ ବଡ଼ କଥା ଆପଣ ଦେଖୁଛନ୍ତି ଢେଙ୍କାନାଳ କଥା ଟିକେ ଆଗରୁ ସହଯୋଗୀ ମଧୁ ମଧ୍ୟ କହୁଥିଲେ, ଯୋଉ ହାରରେ ମହିଳା ଭୋଟରଙ୍କ ସଂଖ୍ୟା ବଢୁଛି, ଆପଣଙ୍କୁ ଲାଗୁଛି ସମୀକରଣ ଯେମିତି ବିଭୂତି ଆପଣଙ୍କୁ ପଚାରୁଥିଲେ ଯେ ପ୍ରକୃତରେ ୟାର ଇମ୍ପାକ୍ଟ ବି ଗୋଟେ ଅଲଗା ପ୍ରକାର ରହିବ?
ନିଶ୍ଚିତ ଭାବରେ ମହିଳା ଭୋଟରମାନଙ୍କର ଯେଭଳି ଭାବରେ ଉତ୍ସୁକତା ପରିଲକ୍ଷିତ ହେଉଛି, ସେମାନେ ଯେଭଳି ଭାବରେ ବିପୁଳ ସଂଖ୍ୟାରେ ଆସିକି ମତଦାନ କରୁଛନ୍ତି, ସେମାନଙ୍କର ମତାଧିକାର ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏଥର ନିର୍ବାଚନରେ। ଆମେ ଭାବୁଥିଲେ ଯେ କୋରାପୁଟ, ମାଲକାନଗିରି ସେ ଅଞ୍ଚଳରେ ଯେହେତୁ ଜନସଂଖ୍ୟାର ପୁରୁଷ ଜନସଂଖ୍ୟା ଠାରୁ ଅଧିକ ପରିମାଣର ହେଉଛନ୍ତି ମହିଳା ଜନସଂଖ୍ୟା, ସେ ଦୃଷ୍ଟିରୁ ସମ୍ଭବତଃ ହେଇଥାଇପାରେ ସେଠି ମହିଳାମାନଙ୍କର ମତଦାନ ଅଧିକା। କିନ୍ତୁ ଯାହା ଦେଖାଯାଉଛି ଆମର ଏଠି ବି ସବୁ ସହରାଞ୍ଚଳରେ ମଧ୍ୟ ମହିଳାମାନଙ୍କର ମତଦାନ ହାର ଅଧିକ ପରିମାଣରେ ବା ସେମାନଙ୍କର ଯେଉଁ ଲମ୍ବା ଧାଡ଼ି ବା ସେମାନଙ୍କର ଉତ୍ସୁକତା ଅଧିକ ପରିମାଣରେ ପରିଲକ୍ଷିତ ହେଉଛି। ଏହି ଦୃଷ୍ଟିରୁ ଆଶା କରାଯାଉଛି ଯେ ମହିଳାମାନଙ୍କର ମତାଧିକାର ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଆକୁ ଅସ୍ୱୀକାର କରାଯାଇପାରିବନି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ଭୋଟ ଦେବାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭୋଟ ଦେଇକି ଫେରିଛନ୍ତି।
I expect the Biju Janata Dal to have great results in this election.
ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ହେଲା ସିଏ ଆଶା କରୁଛନ୍ତି ଗୋଟେ ଖୁବ୍ ଭଲ ଫଳାଫଳ ବିଜୁ ଜନତା ଦଳ ଦେଖିବ ବୋଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ଭୋଟ ଦେଇ ଫେରୁଛନ୍ତି ଏବଂ ଦେଖେଇଲେ ମଧ୍ୟ ତାଙ୍କ ଆଙ୍ଗୁଠିରେ ଯେଉଁ କଳି ଚିହ୍ନ।
ନିଶ୍ଚିତ ଭାବରେ ଆମେ ନୟାଗଡ଼ ଟିକେ ଯିବା, ନୟାଗଡ଼ ଦେଖିବା, ନୟାଗଡ଼ରେ କେମିତି ବର୍ତ୍ତମାନ ଚାଲିଛି ଭୋଟ ଚାଲିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା।
ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଅଛନ୍ତି। ବୈଦ୍ୟଭୂଷଣ, କ'ଣ ରହିଛି ସେଠି, କେମିତି ଚାଲିଛି ଭୋଟିଂ?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ ଗ୍ରହଣ ହେଉଛି। ଆମେ ଅଛୁ ନୟାଗଡ଼ ସହରର ଯେଉଁ 80 ନମ୍ବର ବୁଥ, ଯେଉଁଟାକୁ ପ୍ରଶାସନ ମଡେଲ ବୁଥ ଭାବେ ଗ୍ରହଣ କରିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର। ସବୁ ବର୍ଗର ଲୋକମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଆଗ୍ରହର ସହିତ ଭୋଟ ମଧ୍ୟ ଦେଉଛନ୍ତି। ଆମେ ବୁଝିବା, ସିଧାସଳଖ ବୁଝିବା ଭୋଟରମାନଙ୍କ ଠାରୁ କିଭଳି ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ କହିବେ ଯେ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି?
It is my first time vote. I am feeling very great. ଯିଏ ମାନେ ଶାସନ ଭଲସେ କରିବ ତାକୁ ମୁଁ ଭୋଟ ଦେବି।
ତ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଆସିଛନ୍ତି ଭୋଟ ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆପଣ କହିବେ ଯେ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ ଭୋଟ ଦେବା ପାଇଁ?
ନିହାତି ଖୁସି ଲାଗୁଛି।
ସେମାନେ ଆସିବା କଥା, ଭୋଟରେ ଭାଗ ନେବା କଥା, ଆମର କାମ ସେଇଟା, କର୍ତ୍ତବ୍ୟ ସେଇଟା, ଆସିବା କଥା।
ଆହୁରି ଭୋଟର ଅଛନ୍ତି ଆଜ୍ଞା, କହିବେ ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଆପଣ, କେମିତି ଲାଗୁଛି ଆପଣଙ୍କୁ, କିଭଳି ମତଦାନ ସାବ୍ୟସ୍ତ କରିବେ?
ବହୁତ ଖୁସି ଲାଗୁଛି। ଯାହା ହଉ 5 ବର୍ଷରେ ଗୋଟେ ସୁଯୋଗ, ଆମେ ଆର ଏ ସୁଯୋଗର ସଦୁପଯୋଗ କରିବା କଥା। ଆଉ ଯେଉଁମାନଙ୍କୁ ଆସିପାରୁନାହାନ୍ତି, ମୁଁ ସେମାନଙ୍କୁ ବାର୍ତ୍ତା ଦେଉଛି, ସେମାନେ କୌଣସି ପ୍ରକାର ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ମତାମତ ସାବ୍ୟସ୍ତ କରନ୍ତୁ।
ମୋତେ ଲାଗୁଛି କି ଏଇଠି ଆମ ନୟାଗଡ଼ରେ ପ୍ରାର୍ଥୀ ଚେଞ୍ଜ ହେବା ଦରକାର, ତ ସେଇଥିପାଇଁ ମୁଁ ଭୋଟ୍ କରିବାକୁ ଆସିଛି।
ନିଶ୍ଚିତ ଭାବରେ ଆହୁରି ଭୋଟର ଅଛନ୍ତି ମଧ୍ୟ। ସାର୍, କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ କିଭଳିଆ ପ୍ରାର୍ଥୀ, ଯିଏ କାମ କରିପାରିବ ନା ଦଳୀୟ ପ୍ରାର୍ଥୀ ନା ପର୍ସନାଲି ଦେଖିକି ଆପଣ ଭୋଟ ଦେଉଛନ୍ତି?
ନା, ଯେ ପ୍ରାର୍ଥୀ ଆମେ ଭଲ ଏଠି ହେବ ଆଉ ଯିଏକି ଆମ ପାଇଁ ଭଲ କାମ କରିପାରିବ ସେଭଳିଆ।
ଭଲ କାମ କରିପାରୁଥିବ ସେଇଭଳି ପ୍ରାର୍ଥୀ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି ଯେ ସେମାନେ ଅନ୍ୟମାନଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଆସନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ଏ ଥିଲା ନୟାଗଡ଼ର ଦୃଶ୍ୟ ଆପଣ ଦେଖୁଥିଲେ। ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଯେହେତୁ 5 ବର୍ଷରେ ଥରେ ଗୋଟେ ସୁଯୋଗ ମିଳିଛି, ସେ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଏବେ ଯିବା କରଞ୍ଜିଆ, ଦେଖିବା ସେଠି କେମିତି ଚାଲିଛି ମତଦାନ।
ଆମେ ଆଜି ଅଛୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 17 ନମ୍ବର ବୁଥରେ। ତ ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ହେଉଛନ୍ତି 1,83,096 ଜଣ। ତ ଏଇ 1,83,096 ଜଣ ଭୋଟର ଭଗବାନ ହିଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରିତ କରିବେ। ତ ଚାଲନ୍ତୁ ପଚାରି ବୁଝିବା, ଆଜି ଏଇ ଯେଉଁ ବୁଥରେ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ସକାଳୁ ଲମ୍ବା ଲାଇନ୍ରେ ଅଛନ୍ତି, ସେମାନେ କିଭଳି ଭାବରେ ଦେଖୁଛନ୍ତି ଭୋଟକୁ। କ'ଣ କହିବେ ମ୍ୟାଡ଼ାମ୍,
ବହୁତ ଉତ୍ସାହିତ।
କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ଏଥର?
ଯିଏ ଭଲ ସବୁ କରିବେ, ଭଲ କାମ।
କ'ଣ କହିବେ ଆପଣ, ଏ ଯେଉଁ ଭୋଟ ପ୍ରଥମ ଦେବା ପାଇଁ ଆସିଛନ୍ତି ନା ଆଗରୁ ଭୋଟ ଦେଇଥିଲେ?
ଆଗରୁ ଦେଇଥିଲି।
ଆଗରୁ ଦେଇଥିଲେ। ତ କେମିତି ପ୍ରାର୍ଥୀକୁ ଭୋଟ ଦେବେ ଆପଣ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି, ସେଟା ଦେଲା ପରେ ଜଣାପଡ଼ିବ।
ଧନ୍ୟବାଦ। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ 2000 ନିର୍ବାଚନ ସାଧାରଣ ନିର୍ବାଚନ ହେଉଛି, କେମିତି ଲାଗୁଛି ଆପଣ?
ହଁ, ବହୁତ ଖୁସି ଲାଗୁଛି।
କେମିତି ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ହଁ, ଆମର ସବୁ ଭଲ ମନ୍ଦ ସୁବିଧା କରିଦେବେ, ପାଣିଠୁ ଆରମ୍ଭ କରିକି ଆମର ରାସ୍ତାଘାଟ, ତାପରେ ପରିଚ୍ଛନ୍ନ ପରିଚ୍ଛନ୍ନତା ସବୁ, ଯିଏ ଆମର ଭଲ ମନ୍ଦରେ ସବୁ କାମ କରିଦେବେ, ଆଉ ସେଇଭଳିଆ ପ୍ରାର୍ଥୀ ବାଛିବୁ। ଆଉ
ଆପଣଙ୍କୁ ଲାଗୁଥିଲା କି ଆଗରୁ ଯେଉଁ ପ୍ରାର୍ଥୀମାନେ ଥିଲେ ଆପଣଙ୍କର କାମ ଅଧାର ପଦାରେ ଛାଡ଼ିକି ଯାଇଛନ୍ତି?
ସେଇଟା ତ ସବୁବେଳେ ହୁଏ, ଆଉ ଜଣେ ବି ଏତେ ସବୁ କାମ କେମିତି କରିପାରିବ? ତାପରେ ଏବେ ପାଇଁ ଯିଏ କରିବ ତାକୁ ବାଛିବା। ଆଉ
ଆପଣମାନେ ଶୁଣୁଥିଲେ କି କେଉଁ ପ୍ରକାର ପ୍ରତିକ୍ରିୟା ଥିଲା ଭୋଟର୍ସମାନଙ୍କର, ଯେ ଆଗରୁ ଯେଉଁ ପ୍ରାର୍ଥୀମାନେ ଥିଲେ ସବୁବେଳେ ନୀତିଦିନିଆ ଘଟଣା ଯେ ଅଧା ପନ୍ଦରିଆ କାମ ଛାଡ଼ିକି ଯାଉଛନ୍ତି ଏବଂ କରୁନାହାନ୍ତି। ତେଣୁ
ନିଶ୍ଚିତ ଭାବରେ ଧନ୍ୟବାଦ।